ଭଲ ହଉ କି ନ ହଉ, ଆମେ ଠିକରେ ଥାଏ। ଏଇଟାକୁ ଆମର ଉପଯୁକ୍ତ ସମୟର ଉପଯୁକ୍ତ କର୍ତ୍ତବ୍ୟ ବୋଲି ମନେକରି ଏଠି ପହଞ୍ଚିଥାଏ। ଏଇଟା ଆମ ପାଇଁ ଯଥେଷ୍ଟ। ଆଉ ଅନ୍ୟମାନେ ନିଶ୍ଚିତ ଭାବରେ ଆମକୁ ଆଦର୍ଶ ଭାବି ଏଇ ପଥରେ ଆସିବେ ବୋଲି ଆମେ ବିଶ୍ୱାସ ରଖିବା। ଆଉ ଯୋଉ ଭରାଣ୍ଡିରେ ମୁଣ୍ଡ ପୁରେଇକି ଆମେ ବାହାରକୁ ଡରୁନଥାଏ। ଆମେ ଭାବୁଥାଏ ଆମର ଚାକିରି ଯାଉ, ଆଉ ଟିକିଏ ଲାଖିକି ରହୁଛି ବୋଲି ବି ଭାବୁନଥାଏ। ଭାବିଲେ ଆମେ ଡରିବା। ଡରିବାର ଏଇଥିପାଇଁ ନାହିଁ ଯେ ସରକାର କେବେ ହେଲେ ଜଣ ଜଣଙ୍କ ପାଇଁ ଗୋଟିଏ ନିୟମ ତିଆରିବେନି। ଯୋଉ ନିୟମ ତିଆରିବେ, ନିଶ୍ଚୟ ସମସ୍ତଙ୍କ ପାଇଁ ତିଆରିବେ। ତେଣୁ ଯଦି 90 ଭାଗ ସ୍କୁଲ ବନ୍ଦ ହେଇଛି, 10 ଭାଗ ସ୍କୁଲ ସେଇଥିରେ ଯିବ, ଆଉ ତାଙ୍କ ପାଇଁ ଗୋଟେ ଅଲଗା ନିୟମ ହବ ନାହିଁ। ତେଣୁ ଆମେ ସମସ୍ତେ ଗୋଟିଏ ଫୁଲର ପେନ୍ଥା, ଗୋଟିଏ ସୂତାରେ ଗୁନ୍ଥା। ତେଣୁ ଯେତେ ବାଧା ବିପଦ ଆସୁ, ଆମେ ମଥା ନଇବାନି, ଏକା ସାଙ୍ଗେ ଚାଲିବା। ସେଦିନ ଗୋଦାବରୀଶ ମହାପାତ୍ର କହିଥିଲେ, ଯେତେବେଳେ ସେ ଅନୁଭବ କଲେ ଓଡ଼ିଆ ଜାତିର ଲଢୁଆ ପାଇକମାନେ ଆଜି ମୃତପ୍ରାୟ, ତେଣୁ ସେମାନଙ୍କୁ ଉଠେଇବା ପାଇଁ, ତାଙ୍କ ଭିତରେ ଉତ୍ସାହ ଭରିଦେବା ପାଇଁ ସେ ଲେଖିଥିଲେ, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ପୃଥ୍ୱୀ ବିଦାରୀ ବାରବାଟୀ ମଡ଼ା ଉଠ ଉଠ ଚଞ୍ଚଳ, ଖୋରଧାର ଶତ ସରଦାର ଶିର କର ଉନ୍ନତ ତର, ଉଠ କଙ୍କାଳ ଜାଗ ଦୁର୍ବଳ ଛିଡୁ ଶୃଙ୍ଖଳ ଆଜି, ଉଠୁ ହୃତ ଗୌରବ ଗତ ଗୌରବ ହୃତ ଗୌରବ ରାଜି। ତେଣୁ ଆଜି ମୋର ଶିକ୍ଷକ ଭାଇ ଭଉଣୀମାନଙ୍କ ପାଇଁ ମୁଁ ପଦେ ରଖୁଛି। ଆଜି ଯେଉଁ ସମୟରେ ଆମେ ଗତି କରୁଥାଏ, ସେଇ ସମୟରେ ଆମେ ଆମର ମନୋବଳକୁ ଦୃଢ଼ କରିବା। ଆମେମାନେ ଭାବିବା ଯେ
ଏଇଠିକି ନେ, ସେଇଠିକି ସେଇଟା।
ନାଇଁ, ଏଠିକି ପକେଇଦେଲେ ଭଲ।
ନାଇଁ, ସେଇଟା ପକେଇ।
ହୁସିଆର ହେବା ପାଇଁ।
ଡବଲ।
କେତେ ଜନମର ପୁଣ୍ୟ ବଳେ ତୁ ଶିକ୍ଷକ ହୋଇଛୁ ଆଜି। ଚଉପାଶେ ତୋର ଘେରି ରହିଛନ୍ତି, ଚଉପାଶେ ତୋର ଘେରି ରହିଛନ୍ତି କେତେ ଚୁଗୁଲିଆ ପାଜି। ଆମରି ଭିତରେ, ଆମରି ଭିତରେ କଳହ ଲଗାଇ ସୃଷ୍ଟି କରିବେ ଫାଟ। ଆମ ମୂଳ ଦୁଆ ଦୋହଲେଇବାକୁ ଲଗାଇବେ କେତେ ନାଟ। ହିମତ ହାରିବା ନାହିଁ, ଆମେ ହିମତ ହାରିବା ନାହିଁ। ଅମଡ଼ା ବାଟୁ, ଅମଡ଼ା ବାଟୁ ତ କଣ୍ଟା ହଟିବ, ସାଥେ ଥିଲେ ଜାତି ଭାଇ, ସାଥେ ଥିଲେ ଜାତି ଭାଇ। ଶୁଣ ମୋ ଶିକ୍ଷକ ଭାଇ, ସଂସ୍କାରର ଛାଟ ତୋର ହାତେ ଅଛି, ଶାସନ ଛାଟକୁ କେବେ ଝୁରି ହେବୁ ନାହିଁ। ମଇଁଷିର ଶିଙ୍ଗ ଭିତରଟା ଫଟା, ଦେଖିନାହୁଁ କି ଆଖିରେ? ଯୁଝିଲା ବେଳକୁ ହୋଇଥାଏ ଗୋଟା, ଯୁଝିଲା ବେଳକୁ ହୋଇଥାଏ ଗୋଟା, ସିଏ ଯେଉଁ ପରକାରେ। ସେହିପରି ତୁହି ସଂଘବଦ୍ଧ ହୋଇ ଲଢ଼େଇ ରଖିଲେ ଜାରି, ତୋର ଚଉପାଶେ ଥିବେ ଯେତେ ଶତ୍ରୁ, ପଳାଇବେ ତୋତେ ଡରି। ଗାଇ ଏକତାର ମନ୍ତ୍ର, ନିର୍ଭୀକ ହୋଇ ଆଗକୁ ଚାଲ ତୁ, ଆପଣେଇ ନୂଆ ସୂତ୍ର। ନିର୍ଭୀକ ହୋଇ ଆଗକୁ ଚାଲ ତୁ, ଆପଣେଇ ନୂଆ ସୂତ୍ର। ଶୁଣ ମୋ ଶିକ୍ଷକ ଭାଇ, ଚିନ୍ତନ କର୍ମ ବଚନେ ସୁଜନ ସାମ୍ୟତା ରଖିଥାଇ, ତୋହର ଭାବନା ପଡ଼ିବରେ ଜଣା କାର୍ଯ୍ୟକୁ ତ ପରଖିଲେ। ପରଖୁଛି ତୋତେ ସମାଜର ଆଖି, ନିରେଖୁଛି ନିରନ୍ତରେ। ଅନ୍ଧକାରକୁ ଦୂରେ ହଟାଇ ତୁ ଜ୍ଞାନ ଲୋକେ ଭରେ, ଅନ୍ଧକାରକୁ ଦୂରେ ହଟାଇ ଯେ ଜ୍ଞାନ ଲୋକେ ଭରେ ଚକ୍ଷୁ, ଗୋଟିଏ ଶିବାଜୀ ସୃଷ୍ଟି ପାଇଁକି ସାଜିପାରେ ଯିଏ ଭିକ୍ଷୁ। ରାମଦାସଙ୍କ ଦାୟଦ ସୁଖ ସୌଭାଗ୍ୟର ବୋଧିଦ୍ରୁମ ତୁହି, ମନୁ ଦୂର କର ଖେଦ। ସୁଖ ସୌଭାଗ୍ୟର ବୋଧିଦ୍ରୁମ ତୁହି, ମନୁ ଦୂର କର ଖେଦ।
ଚାଲ, ହଉ ହଉ।